ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦକୁ ନେଇ ଉତ୍ତେଜନା। ବିଜେପିର କର୍ପୋରେଟର ଜିତିଥିବାରୁ ପ୍ରତିଶୋଧ ନିଆଯାଉଥିବା ଅଭିଯୋଗ। ପ୍ରତିବାଦରେ ଟାୟାର ଜାଳି ରାସ୍ତାରୋକ। ପୋଲିସ ସହିତ ଆନ୍ଦୋଳନକାରୀ ଧସ୍ତାଧସ୍ତି।
ବ୍ରହ୍ମପୁର ମହାନଗର ନିଗମ ଡେପୁଟି ମେୟର ନିର୍ବାଚନ। ବିଜେଡିର ବିବେକ ରେଡ୍ଡୀଙ୍କ ସହିତ ବିଜେପିର କରୁଣାକରଙ୍କର ଲଢ଼େଇ। ସଂଖ୍ୟା ଦୃଷ୍ଟିରୁ ବିଜେଡି ହାତରେ ରହିବ ଏକରକମ ପକ୍କା।
ପ୍ରଶାସନ ନ ଶୁଣିବାରୁ ଆଗକୁ ଆସିଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦକ୍ଷିଣ ପ୍ରହରାଜପୁରରେ ବାଲି ମାଫିଆଙ୍କ ସହିତ ମୁହାଁମୁହିଁ ପରିସ୍ଥିତି। 10ଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖିଛନ୍ତି ଗ୍ରାମବାସୀ।
ଦେଶର ଲେମ୍ବୁର ଅହେତୁକ ଦର ବୃଦ୍ଧି। କଟକ ଛତ୍ରବଜାରରେ ଗୋଟିଏ ଲେମ୍ବୁର ଦାମ 10ରୁ 12 ଟଙ୍କା। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ନାଗପୁର ହୋଲସେଲ ମାର୍କେଟରେ ମଧ୍ୟ ଗୋଟିଏ ଲେମ୍ବୁର ଦାମ 5ରୁ 10 ଟଙ୍କା ହୋଇଥିବାର ସୂଚନା।
ପ୍ରମୁଖ ସୁଧ ହାରକୁ ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.5। 2021-22ରେ ରିଅଲ ଜିଡିପି ହାର 8.9% ଆକଳନ।
କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ବଢୁଛି ହାତୀଙ୍କ ଉପଦ୍ରବ। ଜଙ୍ଗଲରେ ଖାଦ୍ୟର ଅଭାବ ଯୋଗୁଁ ଜନବସତି ମୁହାଁ ଗଜରାଜ। ଗାଁକୁ ଆସି ବ୍ୟାପକ ରବି ଫସଲ ନଷ୍ଟ।
ଏବଂ କାଲି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିବାକୁ ସେବାୟତଙ୍କ ସହିତ ଶେଷ ସମନ୍ୱୟ ବୈଠକ।